ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ଶକ୍ତିଶାଳୀ ବଶୀକରଣ ବିଧି। ଏ ବିଧି କରିବା ପାଇଁ ଆପଣଙ୍କୁ ଆବଶ୍ୟକ ଖଣ୍ଡେ ରକ୍ଷା ସୂତ୍ର ବା ବନ୍ଧନ ସୂତା। ଏହିପରି ଅଳ୍ପ ଟିକେ ସୂତା ନେବେ ଏବଂ ଏହାକୁ ଆପଣ ଗୋଟେ ଶକ୍ତିଶାଳୀ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିବେ। ତେବେ ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ନମଃ ଅରିହନ୍ତମ୍ ଆମୁକଂ ମୋହିନୀ ମୋହାୟ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ଏଇ ନାଲି ସୂତାକୁ ଆପଣ ନିଜ ହାତରେ ଏହିପରି ବାନ୍ଧିଦେବେ। ଦେଖନ୍ତୁ, ତାପରେ ଏହି ମନ୍ତ୍ରର ଉଚ୍ଚାରଣ କରିବେ, ଓମ୍ ନମ ଅରିହନ୍ତମ୍ ଆମୁକଂ ମୋହିନୀ ମୋହାୟ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଲଗାତାର ଆପଣ ମନ୍ତ୍ରର 108 ଥର ଉଚ୍ଚାରଣ କରିଦେବେ। ଉଚ୍ଚାରଣ କରିସାରିଲା ପରେ ଏହି ସୂତା ଉପରେ କେବଳ 3 ଥର ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ? ସେହି ସ୍ତ୍ରୀ ବା ଝିଅ ସାମ୍ନାକୁ ଯେତେବେଳେ ଯିବେ, ସେ ଏଇ ସୂତା ଉପରେ ତା'ର ନଜର ପଡ଼ିବ ଏବଂ ସେ ଏହାକୁ ଦେଖିବା ମାତ୍ରେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କୁ ପାଇବା ପାଇଁ ବିଚଳିତ ହୋଇଯିବ।